ରାବଣ କାହିଁକି ଶନିଦେବଙ୍କ ପାଦ ତଳେ ରହୁଥିଲା? ରାବଣ ଜଣେ ମହାନ ପଣ୍ଡିତ ଓ ଚାରି ବେଦର ଦାତା ଥିଲେ ଏବଂ ରାବଣଙ୍କୁ ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ଅପୂର୍ବ ଜ୍ଞାନ ଥିଲା। ତେଣୁ ନିଜର ଶକ୍ତି ବଳରେ ନବଗ୍ରହଙ୍କୁ ନିଜ ଅଧୀନରେ ରଖିଥିଲା। ରାବଣର ପୁତ୍ର ମେଘନାଦ ଜନ୍ମ ହେବା ସମୟରେ ସବୁ ଗ୍ରହଗୁଡ଼ିକୁ ଏକ ଶୁଭ ସମୟରେ ରଖୁଥିଲା, ଯେପରିକି ମେଘନାଦ ଅମର ଓ ସର୍ବଶକ୍ତିଶାଳୀ ହେବ, ଯାହା ଫଳରେ ତିନି ଲୋକରେ ତାକୁ କେହି ପରାସ୍ତ କରିପାରିବେ ନାହିଁ। ଏହା ଦେଖି ସବୁ ଦେବାଦେବୀ ଡରି ଯାଇଥିଲେ। ତେଣୁ ଶନିଦେବ ଏକ ଛଳନା କରି ମେଘନାଦର ଠିକ ଜନ୍ମ ହେବା ସମୟରେ ଗୋଟିଏ ରାଶିରୁ ବାହାରି ଅନ୍ୟ ରାଶିରେ ପ୍ରବେଶ କରିନେଲେ, ଯାହା ଫଳରେ ମେଘନାଦ ଅମର ହୋଇପାରିଲା ନାହିଁ। ଏହା ଦେଖି ରାବଣ ବହୁତ କ୍ରୋଧିତ ହୋଇଗଲା। ଶନିଦେବଙ୍କୁ ବନ୍ଦୀ ବନାଇ ଲଙ୍କା ନେଇ ଆସିଥିଲା ଏବଂ ଶନିଦେବଙ୍କ ମୁହଁ ଭୂମି ଆଡ଼କୁ କରି ନିଜ ସିଂହାସନ ତଳେ ଫୋପାଡ଼ି ଦେଇଥିଲା। ଏହାପରେ ରାବଣ ଯେତେବେଳେ ବି ସିଂହାସନ ଉପରେ ବସୁଥିଲା, ଶନିଦେବଙ୍କ ପିଠି ଉପରେ ଗୋଡ଼ ରଖି ବସୁଥିଲା। ଏହାର କିଛି ବର୍ଷ ପରେ ଯେତେବେଳେ